ଆଜି ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ବିଜେଡ଼ି ପକ୍ଷରୁ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ ପ୍ରାୟ 49,000 ଭୋଟରେ ପରାସ୍ତ କଲା ପରେ ତାଙ୍କ ବିଜୟର ସମସ୍ତ ଶ୍ରେୟ ଝାରସୁଗୁଡ଼ାବାସୀଙ୍କୁ ଦେଇଛନ୍ତି। ଆପଣମାନେ ତାଙ୍କ ମୁହଁରୁ ଶୁଣନ୍ତୁ।
ଆଜି ସର୍ବପ୍ରଥମେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ଉପରେ ବିଶ୍ୱାସ ଏବଂ ସେହି ଆଶୀର୍ବାଦ ଦେବା ପାଇଁ, ମୋତେ ଏତେ ବିଶ୍ୱାସ କରିକି ଆଗକୁ ପଠାଇବା ପାଇଁ। ଦ୍ୱିତୀୟରେ, I would like to thank Honorable Chief Minister Shri Naveen Patnaik ji for giving me so much love, blessings and support. Sir, without your support and love and blessings, this journey would have been impossible. Thank you so much for everything. Thank you so much for blessing me with all the love that you have. And I hope and I believe that in the upcoming days, I will make you proud and I will do all the development work of Jharsuguda under your guidance, sir. ଶେଷରେ ମୁଁ ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାର୍କୁ ଏବଂ ଝାରସୁଗୁଡ଼ାର ତିନି ପର୍ଯ୍ୟବେକ୍ଷକ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ଯେଉଁମାନେ ଏଠିକୁ ଆସିକି ମୋ ପାଇଁ ଲଢିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ପାଇଁ ଲଢିଥିଲେ, ବିଜୁ ଜନତା ଦଳ ପାଇଁ ଲଢିଥିଲେ, ସମସ୍ତଙ୍କୁ ଏବଂ ସମସ୍ତ କର୍ମୀ ଓ ସହଯୋଗୀଙ୍କୁ ମୋ ଆଡୁ, ମୋ ପରିବାର ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଶେଷରେ କହିବାକୁ ଚାହିଁବି, ଏ ବିଜୟ ଶଙ୍ଖର ବିଜୟ, ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ, ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ, ଏ ବିଜୟ ସେଠି ବସିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ବିଜୟ, ଏ ବିଜୟ ନବ ଦାସଙ୍କ ବିଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।